ପୁରୀ ସମୁଦ୍ରରେ ସ୍ନାନ କରୁଥିବା ପର୍ଯ୍ୟଟକଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ସମୁଦ୍ର ବାଲିରେ ନିଜର ବ୍ୟାଗ୍ ରଖି ସମୁଦ୍ର ସ୍ନାନ କରୁଥିବା ପର୍ଯ୍ୟଟକଙ୍କର ବିଭିନ୍ନ ସମୟରେ ବ୍ୟାଗ୍ ଚୋରି ହୋଇଯାଉଥିବା ଅଭିଯୋଗ ହୋଇ ଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ପୁରୀ ପୌର ସଂସ୍ଥା ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ପ୍ରଥମ ଥର ପାଇଁ ପୁରୀ ସମୁଦ୍ର କୂଳରେ କରାଯାଇଛି ବ୍ୟାଗେଜ୍ ଲକର ସିଷ୍ଟମ। ବେଳାଭୂମିର ଦୁଇଟି ସ୍ଥାନରେ ଏହି ବ୍ୟାଗେଜ୍ ଲକର ବ୍ୟବସ୍ଥା ଆରମ୍ଭ ହୋଇଛି। ଭିକ୍ଟୋରିଆ ହୋଟେଲ ସମ୍ମୁଖ ଓ ଦିଗବାରିଣୀ ଛକ ପାଖରେ ଦୁଇଟି ବ୍ୟାଗେଜ୍ ଲକର ପରୀକ୍ଷାମୂଳକ ଭାବେ ସ୍ଥାପନ ହୋଇଛି। ତେବେ ବ୍ୟାଗେଜ୍ ଲକର ବ୍ୟବସ୍ଥା ଆପଣାଇବାକୁ ହେଲେ ପ୍ରଥମେ ସେଠାରେ ଲାଗିଥିବା QR code scan କରିବା ପରେ ଲୋକେସନ୍ ଅନ୍ କରି ଆବଶ୍ୟକୀୟ ତଥ୍ୟ ଦେବାକୁ ପଡ଼ିବ। ଏହାପରେ ଅନଲାଇନରେ କିଛି ଟଙ୍କା ଦେବାକୁ ପଡ଼ିବ। ଏହାପରେ ଲକର ଆପେ ଆପେ ଖୋଲିବା ପରେ ପର୍ଯ୍ୟଟକମାନେ ନିଜର ବ୍ୟାଗ୍, ଜୋତା, ମୋବାଇଲ ଆଦି ଅନ୍ୟାନ୍ୟ ଜିନିଷପତ୍ର ରଖି ମୋବାଇଲ ଯୋଗେ ଏହାକୁ ବନ୍ଦ କରିବେ। ତେବେ ଗୋଟିଏ ସିଷ୍ଟମରେ 27ଟି ଲକର ଥିବାବେଳେ ଏଥିରେ ଛୋଟ, ମଧ୍ୟମ, ବଡ଼ ଏବଂ ଅତିରିକ୍ତ ବଡ଼ ଭଳି ଭିନ୍ନ ଭିନ୍ନ ମାପର ଲକର ରହିଛି। ସବୁଠାରୁ ବଡ଼ ଲକରରେ 8ରୁ 10ଟି ବ୍ୟାଗ୍, ଚପଲ, ମୋବାଇଲ ରହିପାରିବ। ଏଥିପାଇଁ ଘଣ୍ଟାକୁ 118 ଟଙ୍କା ଦେବାକୁ ପଡ଼ିବ। ସେଭଳି ବଡ଼ ଲକର ପାଇଁ ଘଣ୍ଟାକୁ 69 ଟଙ୍କା 62 ପଇସା, ମଧ୍ୟମ ଲକର ପାଇଁ ଘଣ୍ଟାକୁ 29 ଟଙ୍କା 5 ପଇସା ଏବଂ ଛୋଟ ଲକର ପାଇଁ ଘଣ୍ଟାକୁ 18 ଟଙ୍କା 88 ପଇସା ଅନଲାଇନ୍ ଯୋଗେ ପେମେଣ୍ଟ କରିବାକୁ ପଡ଼ିବ। ଆଜିଠାରୁ ଏ ବ୍ୟବସ୍ଥା ଲାଗୁ ହୋଇଥିବା ବେଳେ ଆଗକୁ ଏହାର ବହୁଳ ବ୍ୟବହାର ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ବର୍ତ୍ତମାନ ପୁରୀ ସମୁଦ୍ର ବେଳାଭୂମିରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସବୁବେଳେ ମାନେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକିରି ଜନସାଧାରଣ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥିଲା ଯେ ଏଠି କୌଣସି ଲକର ବ୍ୟବସ୍ଥା ନାହିଁ, ତ ସେମାନେ ତାଙ୍କ ଜିନିଷପତ୍ର ରଖିପାରୁନାହାନ୍ତି। ଏଇଟା ବହୁତ ଆଗରୁ ମାନେ ଗୋଟେ ଅଭିଯୋଗ ଆସୁଥିଲା। ତ ଆମେ ଗୋଟେ ଟକିଟ୍ ଗୋଟେ ସଂସ୍ଥା ମାଧ୍ୟମରେ ସେଇଟା ଦୁଇଟା ଡିଜିଟାଲ ଲକର ସିଷ୍ଟମ୍ ସେଠି ଇନଷ୍ଟଲ୍ କରେଇଛୁ, ଯାହାଦ୍ୱାରା କି ଲୋକମାନେ ତାଙ୍କର ବ୍ୟାଗ୍, ବ୍ୟାଗେଜ୍ ଏସବୁ ଜିନିଷ ସବୁ, ମୂଲ୍ୟବାନ ଜିନିଷ ସବୁ ରଖିପାରିବେ। ଆଉ ସେଇଟା ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟବସ୍ଥା କରାହେଇଛି, ମାନେ ଡିଜିଟାଲି ସେଇଟା ଖୋଲିବ, ଡିଜିଟାଲି ସେଇଟା ବନ୍ଦ ହେବ।